ନମସ୍କାର, ନମସ୍କାର। ଆପଣ କୁ ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି କରନ୍ତୁ, ସୋ that ମୋର ମାନେ ମୁଁ ଆଉ ଅଧିକା ଭିଡ଼ିଓ ବନାଇବା ପାଇଁ ମୋତେ ପ୍ରୋତ୍ସାହନ ମିଳୁ। ଯଦି ଆପଣଙ୍କୁ ଭଲ ଲାଗୁଛି ତ ନିହାତି ଲେଖନ୍ତୁ। ଯଦି କିଛି ଭଲ ଲାଗୁନି, ତାହେଲେ ବି କମେଣ୍ଟରେ ଲେଖନ୍ତୁ, ସୋ that ମୁଁ ଜାଣିବି ନାହିଁ ମୁଁ ଏଇଟା ଭଲ ବନେଇନି ବା ମେ ବି ମୋର ନଲେଜ ଟିକେ କମ୍ ଅଛି। ସୋ ମୁଁ ବି ଜାଣିବାକୁ ଚାହୁଁଛି ଯେ ମୁଁ ସତରେ କେତେ ଡେଲିଭର କରିପାରୁଛି ଆପଣଙ୍କୁ। ତ ସେଇଟା ବି ଜାଣିବାର ଅଛି, କାହିଁକିନା ମୋତେ ମାନେ ମୁଁ ଗୋଟେ ଏମ୍ରେ ଅଛି ଯେ ମୁଁ ସୋସାଇଟିକୁ ସର୍ଭ କରିବାର ଅଛି। ଯାହା ମୁଁ ଶିଖିଲି, ପଢ଼ିଲି, ତାକୁ ସୋସାଇଟିକୁ ସର୍ଭ କରିବା ପାଇଁ। ଆଉ ଯଦି ମୁଁ ଠିକ୍ସେ ସର୍ଭ ବି କରିପାରୁନି, then you can also write it down in the comments, so that ମୁଁ ମଧ୍ୟ ସେଥିରୁ ତାକୁ ମୋଡ଼ିଫାଏ କରିବା ପାଇଁ ବା ତାକୁ ଚେଞ୍ଜ କରିବା ପାଇଁ ମୁଁ ଚେଷ୍ଟା କରିବି। ସୋ thank you. ତ ଆଜି ଗୋଟେ ବହୁତ ହି ବଢ଼ିଆ ନେମ୍ ନ୍ୟୁମରୋଲୋଜିର ସିରିଜରେ ଆଜି ବହୁତ ହି ବଢ଼ିଆ ଆଜି ଗୋଟେ ଆମେ ଦେଖିବା କ'ଣ କ'ଣ ଲେଟର୍ ଆପଣଙ୍କ ନାଁରେ ଥିଲେ ଆପଣ ୱେଲ୍ଥ ଲକ୍ କହୁଛନ୍ତି ତାକୁ। ସେ ୱେଲ୍ଥ ଲକ୍ ଆପଣଙ୍କର ହେଇପାରିବ CGLC, CGLS। CGLS ଯଦି ଆପଣଙ୍କ ନାଁରେ ଅଛି, ତାହେଲେ that is called wealth lock। ଯଦି ସେ ଭିତରୁ ଦୁଇଟି ଲେଟର୍ ବି ଆପଣଙ୍କର ଅଛି ନାଁରେ କଣ୍ଟିନ୍ୟୁଅସ୍ ଲାଗି ଲାଗିକିରି, ତାହେଲେ ମଧ୍ୟ ଆପଣଙ୍କର ୱେଲ୍ଥ ମାନେ ଆପଣ ଲଟ୍ ଅଫ୍ ୱେଲ୍ଥ ଆଟ୍ରାକ୍ଟ କରିବେ। କ'ଣ ନା CC ଯଦି ଅଛି ବା GL ଅଛି, LS ଅଛି, SG ଅଛି, SGS ଅଛି ବା SL ଅଛି, ତାହେଲେ ଲେଟର୍ ଗୁଡ଼ିକ ପ୍ରଥମେ ନୋଟ୍ ଡାଉନ୍ କରିଦିଅନ୍ତୁ। ଲେଟର୍ ହେଉଛି CGLC। ଯଦି ଆପଣଙ୍କ ନାଁରେ ସି ଅଛି, ତାହେଲେ ଆପଣଙ୍କର ବି ମାନେ କ'ଣ ନା ନେମ୍ ଆପଣଙ୍କର ପଇସା ତ ଭଲ, ବହୁତ ଭଲ ଅଛି, ୱେଲ୍ଥ ବହୁତ ଭଲ ଅଛି। ଯଦି ଜିରୁ ଷ୍ଟାର୍ଟ ହେଉଛି, ଜି ଅଛି ଆପଣଙ୍କ ନାଁ ଭିତରେ, ତାହେଲେ ବି ବହୁତ ଭଲ। ଏଲ୍ ଯଦି ଅଛି, ବହୁତ ଭଲ। ଏସ୍ ଯଦି ଅଛି, ବହୁତ ଭଲ। ଯଦି ଦୁଇଟା ଦୁଇଟା ଜିନିଷ ମିଶିକି ଅଛି, ତାହେଲେ ତାକୁ କହୁଛନ୍ତି ୱେଲ୍ଥ ଲକ୍। ସେଟା ଗୋଟେ ବହୁତ ବଡ଼ ଜିନିଷ ଯେ ଆପଣଙ୍କ ୱେଲ୍ଥ ଆପଣଙ୍କ ପଛେ ପଛେ ଗୋଡ଼ଉଛି, ଗୋଡ଼େଇବ ସବୁବେଳେ। ସେ ଭିତରୁ ବହୁତ ଭେରି ଷ୍ଟ୍ରଙ୍ଗ ୱାର୍ଡ଼ ହେଉଛି GL ହେଉଛି ବହୁତ ଷ୍ଟ୍ରଙ୍ଗ। ଏସ୍ ଆଉ ସି ଟିକେ, ଏସ୍ ତା ନେକ୍ସଟ ଏସ୍ ଆସିବ, ତାପରେ ସି ଆସିବ। ମାନେ ଯଦି ଅଛି ଆପଣଙ୍କ ଯାହା, this is a research process। ମାନେ ଏଇଟା ନୁହଁ ଯେ ମାନେ ଜଷ୍ଟ ଜଣେ କିଏ କହିଲା ତାକୁ କହିଦେଇଛି। ତ ଏଇଟା ଗୋଟେ ରିସର୍ଚ୍ଚ କରାହେଇଛି ବହୁତ ଗୁଡ଼ିଏ ଲୋକଙ୍କ ଉପରେ ଯେ ତାଙ୍କ ନାଁରେ କ'ଣ ଅଛି ଆଉ ସେଇଟା କ'ଣ ତାର ପରିଣାମ ଆସୁଛି। ତ ଯଦି CGLS ଯଦି ଆପଣଙ୍କ ନାଁରେ ଅଛି, ତାହେଲେ that is a wealth lock। ତାପରେ ଯଦି କମ୍ବିନେସନ୍ ଅଛି, ତାହେଲେ ଯଦି ଇଏ ଆ ଭିତରୁ କୌଣସି ନା କୌଣସି କମ୍ବିନେସନ୍ ଅଛି, ତାହେଲେ ତ ନିଶ୍ଚିତ ବହୁତ ଭଲ ଆପଣ। ଆଉ ଏଇଟା ହେଉଛି କାହିଁକି ନା ଏଇଟା ହେଉଛି ଜୁପିଟରଙ୍କ ନମ୍ବର। ଜୁପିଟର ନମ୍ବର 3 ହେଉଛି ଜୁପିଟର। ଜୁପିଟରଙ୍କ ଲେଟର ଯେଉଁ ଆମର ଟୋଟାଲ A to Z ଯେତିକି ଲେଟର ଅଛି ନା, ନେମ୍ ନ୍ୟୁମରୋଲୋଜିରେ କ'ଣ କରିଛନ୍ତି ନା 1 ଟୁ 8 ଯେତେ ପ୍ଲାନେଟ୍ ଅଛନ୍ତି, 1 ମାନେ ସନ୍, 2 ମାନେ ମୁନ୍, 3 ମାନେ ଜୁପିଟର, 4 ମାନେ ରାହୁ, 6, 5 ମାନେ ମର୍କ୍ୟୁରୀ, 6 ମାନେ ଆପଣଙ୍କର ଭେନସ୍, 7 ମାନେ ଆପଣଙ୍କର ହେଲା କେତୁ ଆଣ୍ଡ 8 ମାନେ ହେଉଛି ଶନି। ତ ଏଇ ଏତିକି ପ୍ଲାନେଟକୁ ନେଇକି ଆପଣଙ୍କ A to Z ଯେତିକି ମାନେ ଲେଟର ଅଛି ଇଂଲିଶ ଆଲଫାବେଟ୍ରେ, ତାକୁ କ'ଣ ହେଇଛି, କ୍ୟାଟେଗୋରୀ ବନାହେଇଛି। ତ CGLS ଯେଉଁଟା, ସେଟା ହେଉଛି ବୃହସ୍ପତିଙ୍କର ଲେଟରରେ ଆସୁଛି। ଏଇଟା ଚାଲଡିଆନ୍ ନ୍ୟୁମରୋଲୋଜି ଅନୁସାରେ ଡିଜାଇନ୍ ହେଇଛି ଆଉ ମୁଁ ସେଇଟା ବିଷୟରେ କହୁଛି। Chaldean numerology, it is a Chinese process। ତ ସେମାନେ ବେସିକାଲି ଇଣ୍ଡିଆରେ ତିଆରି ହେଇଥିଲା, କିନ୍ତୁ ଚାଇନିଜ୍ ମାନେ ତାକୁ ନେଇକି ଆଉ ଟିକେ ଡେଭଲପ୍ କରି, ରିସର୍ଚ୍ଚ କରି ସେଟାକୁ ବନେଇଛନ୍ତି। ବେସିକାଲି ଇଣ୍ଡିଆନ୍ ସାଇନ୍ସ କିନ୍ତୁ ଡେଭଲପଡ୍ ଆଟ୍ ଚାଇନା। ତ ସେ ଚାଲଡିଆନ୍ ଗୋଟେ ଚାର୍ଟ ଅଛି, ସେ ଚାର୍ଟରେ ଆପଣ ଦେଖିବେ ଯଦି ଜୁପିଟର ବା ବୃହସ୍ପତିଙ୍କ ଯେଉଁ ନମ୍ବର 3 ହେଉଛନ୍ତି ବୃହସ୍ପତିଙ୍କ ନମ୍ବର, ସେ 3 କ୍ୟାଟେଗୋରୀରେ ଆପଣଙ୍କର ଏଇ ଯେଉଁ ଇଂଲିଶ ଆଲଫାବେଟ୍ର CGLS ଆସୁଛି, ସେଥିପାଇଁ ତାକୁ ୱେଲ୍ଥ ଲକ୍ କହୁଛନ୍ତି। ଯଦି ଦୁଇ ଦୁଇଟା ଲେଟର ଅଛି, ତାହେଲେ ବହୁତ ଭଲ, ମାନେ ଆହୁରି ଅଧିକା, ଯେତେ ଅଧିକା ଲେଟର ଅଛି ଆଉ ମିଶିକି ଯଦି ଅଛି, ତାହେଲେ ତ ବହୁତ ହି ବଢ଼ିଆ। ସୋ ଆପଣ ଏଇଟା ଆପଣଙ୍କର ଚେକ୍ କରନ୍ତୁ, ଆପଣଙ୍କର ଯଦି ଅଛି CGLS କୌଣସି ଆପଣଙ୍କ ନାଁରେ, ଆଉ କେମିତି ଏଇଟା ବେନିଫିଟ୍ ଦେଉଛି, ସତରେ ବେନିଫିଟ୍ ଦେଉଛି କି ନାହିଁ ଆପଣ ଦେଖନ୍ତୁ, ନିଶ୍ଚିନ୍ତ କମେଣ୍ଟ କରନ୍ତୁ ଆଉ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ମୋତେ ଏନକରେଜ୍ କରନ୍ତୁ। ଧନ୍ୟବାଦ, thank you.